ଉପମୁଖ୍ୟମନ୍ତ୍ରୀଙ୍କ ବିମାନ ଦୁର୍ଘଟଣାରେ କାହାର ଥିଲା ଭୁଲ? କେମିତି ହେଲା ପ୍ଲେନ୍ କ୍ରାସ୍? ଲ୍ୟାଣ୍ଡିଂ ବେଳେ ଦୁଇ ପାଇଲଟଙ୍କର ରହିଗଲା କି ବଡ଼ ଭୁଲ? ଲ୍ୟାଣ୍ଡିଂ ପୂର୍ବରୁ କାହିଁକି ମାଟିରେ ପିଟି ହୋଇ ଧ୍ୱଂସ ହେଲା ଉପମୁଖ୍ୟମନ୍ତ୍ରୀଙ୍କ ବିମାନ? ମହିଳା ପାଇଲଟଙ୍କ ସହ ଜଳିଗଲେ ଅଜିତ ପାୱାର। ମୃତ୍ୟୁ ପୂର୍ବରୁ ଅଜିତ ପାୱାରଙ୍କ ଶେଷ ପୋଷ୍ଟ। ହଁ ଦର୍ଶକ ବନ୍ଧୁ, ଆଉ ନାହାନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ବିମାନ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଯାଇଛି। ଆଉ ଲ୍ୟାଣ୍ଡିଂ ବେଳେ ହିଁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁ ଛାତିଥରା ଭିଡିଓ ଦେଖିଲେ ସମସ୍ତଙ୍କର ଲୋମ ମୂଳ ଟାଙ୍କୁରି ଉଠୁଛି। ଏଭଳି ଭୟଙ୍କର ବିମାନ ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସହ ଅନ୍ୟ 5 ଜଣ ଧ୍ୱଂସ ହୋଇ ଖଣ୍ଡ ବିଖଣ୍ଡିତ ହୋଇଯାଇଛି ବିମାନ। ଲ୍ୟାଣ୍ଡିଂ ବେଳେ ମାଟିରେ ପିଟି ହେଲା ବିମାନ। କାହାର ରହିଗଲା ଭୁଲ? ଦୁଇ ପାଇଲଟ କଲେ କି ବଡ଼ ଭୁଲ? କେମିତି ଲ୍ୟାଣ୍ଡିଂ ପୂର୍ବରୁ ହଠାତ୍ ଖସି ପଡ଼ିଲା ବିମାନ ଆଉ ଧ୍ୱଂସ ବିଧ୍ୱଂସ ହୋଇଗଲା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ? ମହିଳା ପାଇଲଟ ଚଲାଉଥିଲେ ଉପମୁଖ୍ୟମନ୍ତ୍ରୀଙ୍କ ବିମାନ। ଆଉ କଣ ରହିଗଲା ଭୁଲ? ଲ୍ୟାଣ୍ଡିଂ ପୂର୍ବରୁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଲା, ଯେଉଁ ଦୁର୍ଘଟଣାରେ ଜଳି ଯାଇଛି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ। ଆଉ ବିମାନ ଭିତରେ ବସି ଉପମୁଖ୍ୟମନ୍ତ୍ରୀ ମୃତ୍ୟୁ ପୂର୍ବରୁ କରିଛନ୍ତି ଶେଷ ପୋଷ୍ଟ। କାହାକୁ ମନେ ପକାଇଥିଲେ ଡେପୁଟି ସିଏମ୍? ଅଜିତ ପାୱାରଙ୍କ ଶେଷ ପୋଷ୍ଟ ଦେଖି ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ଏନସିପି ତାର ଜଣେ ଟାଣୁଆ ନେତାକୁ ହରାଇ ବସିଛନ୍ତି। ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। କେହି ବି ଏବେ ବି ବିଶ୍ୱାସ କରିପାରୁନାହାନ୍ତି। ଯିଏକି ଲୋକଙ୍କ ସମସ୍ୟା ବୁଝି ଲୋକଙ୍କ ଆଖିରୁ ଲୁହ ପୋଛୁଥିଲେ, ସେ ଆଜି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଏଭଳି ଭୟଙ୍କର ବିମାନ ଦୁର୍ଘଟଣାରେ ଅକାଳରେ ଚାଲିଯାଇଛି ଡେପୁଟି ସିଏମ୍ଙ୍କ ଜୀବନ। ତେବେ ମୃତ୍ୟୁ ପୂର୍ବରୁ ସେ କରିଥିବା ଶେଷ ପୋଷ୍ଟ ମଧ୍ୟ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିମାନ ଦୁର୍ଘଟଣାର କିଛି ସମୟ ପୂର୍ବରୁ, ଅର୍ଥାତ୍ ଲ୍ୟାଣ୍ଡିଂ ପୂର୍ବରୁ ହିଁ ଅଜିତ ପାୱାର ନିଜର ଏକ୍ସ ହ୍ୟାଣ୍ଡେଲରେ କରିଛନ୍ତି ଶେଷ ପୋଷ୍ଟ। ମହାନ ସ୍ୱାଧୀନତା ସଂଗ୍ରାମୀ ଲାଲ ଲଜପତ ରାୟଙ୍କ ଜନ୍ମବାର୍ଷିକରେ ତାଙ୍କୁ ମନେ ପକାଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହାକୁ ଦେଖି ଆଖିରେ ଭରିଯାଉଛି ଲୁହ। ତେବେ ଲ୍ୟାଣ୍ଡିଂ ପୂର୍ବରୁ ଦୁଇ ପାଇଲଟଙ୍କର କଣ ରହିଗଲା ଭୁଲ? ଯାନ୍ତ୍ରିକ ତ୍ରୁଟି ଥିଲା ନା ବିମାନକୁ ଯାଞ୍ଚ କରାଯାଇନଥିଲା? କାହିଁକି ଏତେ ବଡ଼ ବିମାନ କ୍ରାସ୍ ହେଲା, ସେ ପୁଣି ଉପମୁଖ୍ୟମନ୍ତ୍ରୀଙ୍କର? ହଁ ଆଜ୍ଞା, ଅଜିତ ପାୱାର। ପୁରା ନାଁ ହେଉଛି ଅଜିତ ଅନନ୍ତ ରାୟ ପାୱାର। ମହାରାଷ୍ଟ୍ର ରାଜନେତାର ସେ ଜଣେ ଟାଣୁଆ ନେତା। ତାଙ୍କୁ ମହାରାଷ୍ଟ୍ର ପଲିଟିକ୍ସରେ ବେତାଜ ବାଦଶାହ ବୋଲି କୁହାଯାଉଥିଲା। 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ମହାରାଷ୍ଟ୍ର ରାଜନୀତିରେ ଥିଲା ତାଙ୍କର ବେଶ ଦବଦବା। ସମସ୍ତେ ତାଙ୍କୁ ଡାକୁଥିଲେ ଦାଦା। ସେ ସମସ୍ତଙ୍କ ହୃଦୟରେ ଥିଲେ। ଆଉ ଆଜି ତାଙ୍କର ବିମାନଟି କ୍ରାସ୍ ହୋଇଛି। ନିର୍ବାଚନ ପ୍ରଚାର କରିବାକୁ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ଘଟିଛି। ଏହା ସହିତ ଅନ୍ୟ 5 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଦୁଇ ପାଇଲଟ ବି ସେହି ବିମାନ ଭିତରେ ଜଳି ପୋଡ଼ି ପାଉଁଶ ହୋଇଯାଇଛନ୍ତି। Bureau report, Odisha Bhaskar.